ଟ୍ରାଫିକ୍ ଟେନସନରୁ ଆଶ୍ୱସ୍ତି, ପୁଣି 3 ମାସ କୋହଳ ହେଲା ଟ୍ରାଫିକ୍ କଟକଣା। ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ପ୍ରସ୍ତୁତ ପାଇଁ ଆଉ 3 ମାସ ସମୟ ଦେଇଛନ୍ତି ସରକାର। ନଭେମ୍ବର 30ରେ ଡେଡଲାଇନ୍ ଶେଷ ହେବାର ଥିଲା, କିନ୍ତୁ ନୂଆ ଘୋଷଣା ପରେ ଟ୍ରାଫିକ୍ କଟକଣା ମାର୍ଚ୍ଚ 1କୁ ବୃଦ୍ଧି ପାଇଛି। ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କିନ୍ତୁ ଏହି ସମୟ ମଧ୍ୟରେ ହେଲମେଟ୍, ସିଟ୍ ବେଲ୍ଟ, ମଦ୍ୟପଙ୍କ ଗାଡ଼ି ଚାଳନା, ଓଭରଲୋଡିଂ ଯାଞ୍ଚ ଜାରି ରହିବ। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ପାଳନ କରାଯିବ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏହି ତାରିଖ ଯେତିକି ନିକଟତର ହୋଇଥିଲା, ସେତିକି ଭିଡ଼ ଲାଗିଥିଲା ଆରଟିଓ ଅଫିସରେ। ଆରଟିଓ ଅଫିସରେ ଅସମ୍ଭାଳ ଭିଡ଼କୁ ନେଇ କଥା ଉଠିଥିଲା ବିଧାନସଭାରେ। ଉଭୟ ଶାସକ ଓ ବିରୋଧୀ ସଦସ୍ୟ ଗାଡ଼ି କାଗଜପତ୍ର ଯାଞ୍ଚ ସମୟସୀମା ବଢ଼ାଇବାକୁ ଦାବି କରିଥିଲେ। ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଦ୍ୱିତୀୟ ଥର ଟ୍ରାଫିକ୍ ନିୟମକୁ ପୁଣି 3 ମାସ କୋହଳ କରାଯାଇଛି, ଯାହାକୁ ନେଇ ଲୋକେ ଆଶ୍ୱସ୍ତ ହୋଇଛନ୍ତି, ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
थोड़ा स्टाफ बढ़ना चाहिए, लेकिन स्टाफ बहुत कम है और जितना जन को देना चाहिए उतने ही जन को दे। आप 1000 जन को दे देते हैं, फिर लाइन कैसे लगेगा सब? इसीलिए लेट होता है हम लोग का।
ଆମେ ତ ଫିଟ୍ ହେଇପାରିବୁ, ଫିଟ୍ ହେଇଛୁ। ଆଉ ଡ୍ୟୁ ଟୁ ସମ୍ ନେଗ୍ଲିଜେନ୍ସି ଆମେ କରିପାରିନାହୁଁ, ସେଇଟା ଆମର ଭୁଲ। ଆଉ but government is supporting, government support କରୁଛି।
ଯଦି ଆକ୍ଚୁଆଲି ଆମେ ଆଗରୁ କରିଥାନ୍ତୁ, ସତର୍କ ଥାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଜି ଏମିତି ଲାଇନ୍ରେ ଠିଆ ହେବାକୁ ପଡ଼ିନଥାନ୍ତା। ସମସ୍ତଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥାନ୍ତା। ଆଉ ଆକ୍ସିଡେଣ୍ଟକୁ ଦେଖିକି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି, ବହୁତ ସପୋର୍ଟ, ମାନେ ବହୁତ ଆମେ ପ୍ଲିଜ୍ଡ ଅଛୁ ଏହା ଉପରେ। ଆଉ ନିଶ୍ଚିତ ଭାବରେ ଏଇ ଲାଇସେନ୍ସ ରହିବା ଫଳରେ ନିଶ୍ଚିତ ଦୁର୍ଘଟଣା କମିବ।
ଲୋକମାନେ ଫାଷ୍ଟ ଟିକେ ଆୱାର ଥିଲେ ଯେତେବେଳେ ଲାଗିଲା ଆମର ଫାଇନ୍ ଗୁଡ଼ିକ, କିନ୍ତୁ ମଝିରେ ଲୋକମାନେ ଟିକେ ପୁଣି ସଚେତନ ହେଲେନି। ଲାଷ୍ଟ ଏଣ୍ଡ ଲାଇନ୍ ଆସିଗଲା ତ ଫାଇନ୍ ବହୁତ ଅଛି, ତ ସେଥିପାଇଁ କି ଆୱାର ହେଇକି ଆସିଯାଇଛନ୍ତି, ଯେହେତୁ ବହୁତ ଲାଇନ୍ ପ୍ରୋବ୍ଲେମ୍ ହେଉଛି।